ଲୋକ କରୋନା ଭୂତାଣୁକୁ ଦେବେ ମାତ୍। ବ୍ରହ୍ମପୁରରେ ସେରୋ ସର୍ଭେରୁ ଏଭଳି ସଂକେତ ମିଳିଛି। ଏକ ତୃତୀୟାଂଶ ଲୋକଙ୍କ ଭିତରେ ସୃଷ୍ଟି ହୋଇଛି ଆଣ୍ଟିବଡି। ସମ୍ବେଦନଶୀଳ ଗୋଷ୍ଠୀରେ ମଧ୍ୟ 23.4% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। କରୋନା ହାରିବ, ମାନବ ସମାଜ ଜିତିବ। ପୂର୍ବରୁ ଏହା କେବଳ ଦାବି କରାଯାଉଥିଲା, ଏବେ ଏହା ସତ ହେବାକୁ ଯାଉଛି। କାରଣ ଲୋକଙ୍କ ଭିତରେ ସୃଷ୍ଟି ହେଲାଣି ଆଣ୍ଟିବଡି। ବ୍ରହ୍ମପୁରରେ ସେରୋ ସର୍ଭେରୁ ଜଣାପଡ଼ିଛି ଯେ 31% ବା ଏକ ତୃତୀୟାଂଶ ଲୋକଙ୍କ ଭିତରେ ଆଣ୍ଟିବଡି ସୃଷ୍ଟି ହୋଇଛି। ବ୍ରହ୍ମପୁରରେ 2830 ଜଣ ଲୋକଙ୍କର ଆଣ୍ଟିବଡି ଟେଷ୍ଟ କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ ବ୍ରହ୍ମପୁରରେ ପ୍ରାୟ 1.5 ଲକ୍ଷ ଲୋକ କରୋନା ସଂକ୍ରମିତ ହୋଇ ସୁସ୍ଥ ହେଲେଣି। ସେମାନଙ୍କୁ ଚିକିତ୍ସା ଦରକାର ପଡ଼ିନି। ଚାରିଟି ୱାର୍ଡରେ 50%ରୁ ଅଧିକ ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ସହରାଞ୍ଚଳ ବସ୍ତିରେ ମଧ୍ୟ 35% ଲୋକଙ୍କଠାରେ ସୃଷ୍ଟି ହୋଇଛି ଆଣ୍ଟିବଡି। ସମ୍ବେଦନଶୀଳ ଗୋଷ୍ଠୀ ଭିତରେ 23.4% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି।
ଓଭରଅଲ୍ କମ୍ୟୁନିଟି, ଆଗେ ଆମେ କମ୍ୟୁନିଟିକୁ ଆସିବା। କମ୍ୟୁନିଟିରେ ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 31%। ତା ଅର୍ଥ ଏକ ତୃତୀୟାଂଶ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ, ଏଇଟା ରେଞ୍ଜ କରିଛି 7% କିଛି ୱାର୍ଡ଼ରେ, 60% କିଛି ୱାର୍ଡ଼ରେ, ଏଇ ମଧ୍ୟରେ ରେଞ୍ଜ କରୁଥିଲା। ଚାରୋଟି ୱାର୍ଡ଼ରେ ଆମେ ଦେଖିଲୁ 50%ରୁ ଅଧିକା ସାମ୍ପଲ୍ ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି।
ଏଭଳି ରିପୋର୍ଟକୁ ଆକଳନ କରି ରାଜ୍ୟରେ 7 ଦିନ ମଧ୍ୟରେ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ ବୋଲି ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବଢୁଛି ଟେଷ୍ଟିଂ, ସେ ତୁଳନାରେ କୋଭିଡ ପଜିଟିଭ ସଂଖ୍ୟା ହ୍ରାସ ପାଉଛି। ଏହା ଭଲ ସଂକେତ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଆଗକୁ ଟେଷ୍ଟିଂ ବୃଦ୍ଧି କରାଯିବ, ଏଥିପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସବୁ ସ୍ଥାନରେ କରୋନା ସଂକ୍ରମଣ ବଢୁଛି ସେଠାରେ ସବୁ ସଂକ୍ରମିତଙ୍କୁ ଚିହ୍ନଟ କରାଯିବ। ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି ଏବେ କରୋନା ପିକ୍ରେ ଅଛି, ଧୀରେ ଧୀରେ କମିବ ସଂକ୍ରମଣ।
ଆଜି ତ ଆମର 40,000 ଭିତରେ ଟେଷ୍ଟିଂ ହେଇଛି। ଆମର ଟାର୍ଗେଟ ହଉଛି 20 ତାରିଖ ସୁଦ୍ଧା ସେଇ 40-50 ହଜାର ଟେଷ୍ଟିଂରେ ପହଞ୍ଚିବୁ ଅଲ୍ ଓଭର the state. କାରଣ this is our last phase of battle with the corona virus. ଯୋଉଠି ଯାହା ବାକି ଅଛି, we want to run after the virus. ଯେତେ ଇନଫେକ୍ଟେଡ ଲୋକ ଅଛନ୍ତି ସମସ୍ତଙ୍କୁ ବାକି ସବୁ ଟେଷ୍ଟ କରାହଉଛି, ବୋଥ ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟରେ ବି କରାହଉଛି। 20 ତାରିଖ ବେଳକୁ ଆମର ଲକ୍ଷ୍ୟ ରଖାହେଇଛି 50,000। କାଲି ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଛନ୍ତି ସେଇଟା କରାହଉଛି।
7 ଦିନ ନ ହୁଏତ ଅନଦର 15-20 ଦିନ ଭିତରେ ମୋତେ ଲାଗୁଛି ପିକ୍ ଆମର ଆସିଯିବ, ତାପରେ ଧୀରେ ଧୀରେ ଡିକ୍ଲାଇନ୍ ଷ୍ଟାର୍ଟ ହେବ। କିନ୍ତୁ ତା ପୂର୍ବରୁ ଆମର କେସେସ୍ କମିବ, କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ତ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ତ ନିଶ୍ଚୟ ମେଜର୍ସ କରୁଛି, ଯେହେତୁ ତାଙ୍କର ବହୁତ ରାପିଡ଼ଲି ସେମାନେ ଟେଷ୍ଟିଂ ଫାସିଲିଟିଟାକୁ ବଢ଼େଇ ଦେଉଛନ୍ତି, ସେତେ ଶୀଘ୍ର ଆମେ କେସେସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିପାରିବା।
ରାଜ୍ୟରେ ସେରୋ ସର୍ଭେ ପ୍ରଥମେ ପୁରୀରେ ଆରମ୍ଭ ହୋଇଥିଲା, ପରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ସରିଛି। ଏବେ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରେ ସେରୋ ସର୍ଭେ କରାଯାଉଥିବା ବେଳେ ଆଗାମୀ ଦିନରେ ଗଜପତି ଜିଲ୍ଲା ଓ ରାଉରକେଲାରେ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍.ଏନ୍. ସିଂଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।